ଜମ୍ମୁ ଓ କାଶ୍ମୀରର କୁପୱାଡ଼ା ଜିଲ୍ଲାର କେରନ ସେକ୍ଟରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ଭାରତୀୟ ସେନା ଅପରେସନ ପିମ୍ପଲ ସମୟରେ ଏକ ଏନକାଉଣ୍ଟରରେ ଦୁଇ ଜଣ ଆତଙ୍କବାଦୀକୁ ହତ୍ୟା କରି ପାକିସ୍ତାନୀ ଆତଙ୍କବାଦୀ ନେଟୱାର୍କର ନୂତନ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି। ଏନକାଉଣ୍ଟର ସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଉଦ୍ଧାର କରାଯାଇଛି, ଯାହା ସ୍ପଷ୍ଟ କରିଛି ପଡ଼ୋଶୀ ଦେଶ ଉପତ୍ୟକାରେ ଆତଙ୍କବାଦର ନିଆଁକୁ ଇନ୍ଧନ ଯୋଗାଇ ଚାଲିଛି। ସେନା ଅନୁସାରେ ଆତଙ୍କବାଦୀଙ୍କଠାରୁ M4 rifle, AK-47, Glock pistol ଏବଂ ଶହ ଶହ ରାଉଣ୍ଡ ଗୁଳିଗୋଳା ଜବତ କରାଯାଇଛି। ସେନା ଏବଂ ଗୁଇନ୍ଦା ସଂସ୍ଥାଗୁଡ଼ିକ ପାଇଁ ସବୁଠାରୁ ଚର୍ଚ୍ଚିତ ବିଷୟ ଥିଲା ପାକିସ୍ତାନୀ ସିଗାରେଟ ପ୍ୟାକେଟ, ଔଷଧ ଏବଂ ଶୁଖିଲା ଫଳ ସହିତ ଚାଇନା ହ୍ୟାଣ୍ଡ ଗ୍ରେନେଡ୍ ଜବତ କରିବା। ଏ ପ୍ରମାଣ ଜଣାପଡ଼ିଛି, ଏହି ପାକିସ୍ତାନୀ ଆତଙ୍କବାଦୀଙ୍କୁ ସିଧାସଳଖ ପାକିସ୍ତାନରୁ ପଠାଯାଇଥିଲା। ଏହି ଉଦ୍ଧାର ସାମଗ୍ରୀ ସୁରକ୍ଷା ସଂସ୍ଥାଗୁଡ଼ିକୁ ବୁଝିବାରେ ସାହାଯ୍ୟ କରିଥିଲା ଯେ ଏମାନେ ସ୍ଥାନୀୟ ଆତଙ୍କବାଦୀ ନୁହନ୍ତି, ବରଂ ସୀମା ପାରୁ ସିଧାସଳଖ ତାଲିମପ୍ରାପ୍ତ ଆତଙ୍କବାଦୀ, ଯାହାଙ୍କ ମିଶନ ଥିଲା ଉପତ୍ୟକାରେ ଆତଙ୍କ ପ୍ରସାର କରିବା। ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନୀର ଏବଂ ଆଇଏସ୍ଆଇ ଯେତେ ଇଚ୍ଛା ପ୍ରସଙ୍ଗକୁ ଏଡ଼ାଇବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ସତ୍ୟ ସର୍ବଦା ବାହାରକୁ ଆସିଥାଏ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ଅନେକ ଥର କହିଛନ୍ତି, ଜମ୍ମୁ କାଶ୍ମୀରକୁ ଅଶାନ୍ତ କରିବା ପାଇଁ ପାକିସ୍ତାନ ମାଟିରୁ ଚେଷ୍ଟା କରାଯାଉନାହିଁ। କିନ୍ତୁ ସ୍ପଷ୍ଟ ଭାବରେ ପ୍ରମାଣ ଆବଶ୍ୟକତା ନାହିଁ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଏହାର ନେଟୱାର୍କ ମାଧ୍ୟମରେ ପରିସ୍ଥିତିକୁ ବିଶୃଙ୍ଖଳିତ କରିବା ପାଇଁ ଏହି ଆତଙ୍କବାଦୀମାନଙ୍କୁ ଘାଟିକୁ ପଠାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।